ଛୋଟବେଳେ ସାଙ୍ଗମାନେ ମିଶି ଭୋଜି ତ ବହୁତ ଥର କରିଥିବେ, ହେଲେ କେବେ ଏମିତି ଆଳୁ ପରଟା ସାଙ୍ଗେ ଆଳୁ କଷା କିମ୍ବା ସୋୟାବିନ କଷା ବନେଇଛନ୍ତି କି? ଆଜି ଏଇ ଆଳୁ ପରଟା ବନଉ ବନଉ ସେମିତି କିଛି ଛୋଟବେଳର ମେମୋରି ମନେ ପଡ଼ିଗଲା, ଯୋଉଟାକି ମୁଁ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ତା ସାଙ୍ଗେ ରେସିପି ବି ଆପଣମାନେ ଦେଖନ୍ତୁ। ଏବେ ସିନା ଭୋଜି କହିଲେ ଖାଲି ଚିକେନ ମଟନ ଖୋଜା ପଡୁଛି, ହେଲେ ଛୋଟବେଳେ ସେସବୁ ନଥିଲା। ସାଙ୍ଗମାନେ ସମସ୍ତେ ମିଶିକି କିଛି ଗୋଟେ ବନେଇ ଦଉ ଆଉ ତାକୁ ପୁରା ଖୁସି ଖୁସିରେ ୱିଥ୍ ମଜା ମସ୍ତି ଖାଇଦଉ। ଭୋଜିର ଆଇଟମ ସବୁ ଏଇଭଳିଆ ଥାଏ, କେତେବେଳେ ବରା ଘୁଗୁନି ତ କେତେବେଳେ ଗୁପଚୁପ, କେତେବେଳେ ମ୍ୟାଗି, ଆଉ କେତେବେଳେ ମୁଢି ମିକ୍ସଚର, ଆଉ କେତେବେଳେ ପୁଣି ଆଳୁ ପରଟା ସାଙ୍ଗରେ ଆଳୁ କଷା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଥାଏ ଭୋଜି ପାଇଁ ଜିନିଷ ସବୁ ଆରେଞ୍ଜ କରିବା। ସାହିରେ ଆମେ ଯେତିକି ବି ସବୁ ଭାଇ ଭଉଣୀ ଥିଲୁ, ସମସ୍ତେ ସମସ୍ତଙ୍କ ଘରୁ କିଛି କିଛି ନେଇ ଆସୁ ଆଉ ଆମକୁ କିଣିବା ପାଇଁ କିଛି ପଡେନି। ଜଣେ ଆଳୁ ଆଣିଲେ ଆଉ ଜଣେ ପିଆଜ, ଆଉ ଜଣେ ମସଲା, ଆଉ ଜଣେ ଅଟା, ଆଉ କେହି ତେଲ, ଏମିତି ସବୁ ନିଜ ନିଜ ଭିତରେ ବାଣ୍ଟି ନଉ। ଭୋଜି ପାଇଁ ଏଇ ସବୁ ଆଇଟମରେ ଆମକୁ କେବେ ପଇସା ଆଦାୟ କରିବା ପାଇଁ ପଡେନି। ହଁ, ଯେତେବେଳେ ମ୍ୟାଗି କିମ୍ବା ଚିକେନ ବନଉ, ସେତେବେଳେ ମ୍ୟାଗି ଆଉ ଚିକେନ କିଣିବା ପାଇଁ ପଇସା ଆଦାୟ କରୁ। ଆଉ ଶୀତ ଦିନରେ, ମାନେ ନୂଆ ବର୍ଷ ପାଖେଇ ଆସିଲେ, ଭୋଜିଟା ଆମର ସବୁ ସପ୍ତାହରେ ହୁଏ, କାହିଁକିନା ସମସ୍ତଙ୍କ ବାଡ଼ିରେ ସେତେବେଳେ ପରିବା ଥାଏ ଆଉ ନୂଆ ନୂଆ ଆଳୁ ବି ଖୋଳା ଯାଇଥାଏ। ସେଥିପାଇଁ ଆଳୁ ପରଟାଟା ସବୁବେଳେ ବନା ହୁଏ। ସତରେ କେତେ ଭଲ ଥିଲା ସେ ପିଲାଦିନ। ଆପଣମାନେ ବି ଏମିତି ପିଲାଦିନେ ଭୋଜି କରିକି ଖାଆନ୍ତି ନା? କ'ଣ କ'ଣ ସବୁ ଆଇଟମ ବନେଇକି ଖାଆନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣେଇବେ।